ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମେଥି ଶାଗ ଆଳୁ ଭଜା। ଶୀତ ଦିନରେ ମେଥି ଶାଗ ତ ବହୁତ ଆଭେଲେବଲ୍ ହୁଏ ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ୟାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ଜଣାଯିବ ଯେ ମୁଁ କିଛି ଆଜି ନୂଆ ଭିଡ଼ିଓ ଅପଡ଼େଟ୍ କଲି।
ଚାଲନ୍ତୁ ଦେଖିନେବା ଏହି ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍। ଏଇଠି ମୁଁ କିଛି ଫ୍ରେଶ୍ ମେଥି ନେଇଛି। ମେଥିକି ମୁଁ ଏହିପରି ଭାବରେ ଦେଖନ୍ତୁ କ୍ଲିନ୍ କରିନେବି। ମେଥିକି ଭଲ ଭାବରେ ଧୋଇ ଏହିପରି ଭାବରେ ଛୋଟ କରି କାଟି ନେଇଛି। ଏଠି ଦୁଇଟି ଆଳୁକୁ ଏହିପରି ଭାବରେ ବଡ଼ ସାଇଜ୍ କରି କାଟି ନେଇଛି ଚୋପା ଛଡ଼େଇକି। ପିଆଜ ଗୋଟେ ନେଇଛି, କିଛି ଅଦାକୁ ଗ୍ରେଟ୍ କରି ନେଇଯାଇଛି, ରସୁଣକୁ ମଧ୍ୟ ଗ୍ରେଟ୍ କରି ନେଇଯାଇଛି। ଏଠି କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ଆଉ ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ସୋରିଷ ତେଲ ନେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ସୋରିଷ ଆଉ ଜିରା ପକାଇ ନେବା। ଏବେ ଆମେ କାଟି ରଖିଥିବା ପିଆଜ ପକାଇ ନେବା। ଏହାକୁ ଟିକେ ଆମେ ଭାଜି ନେବା ଏହିପରି ଭାବରେ। ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇ ନେବା, ଏହାକୁ ମଧ୍ୟ ଭାଜି ନେବା। ଏବେ ଆମେ ଆଳୁ ପକାଇ ନେବା। ଆଳୁ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏହାକୁ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଟିକେ ଚଲେଇ ନେବା ଏହିପରି ଭାବରେ। ଏବେ ସେଥିରେ ଆମେ ରସୁଣ ଆଉ ଅଦା ପକାଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଚଲେଇ ନେବା ଏହିପରି ଭାବରେ। ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇ ନେବା। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଅଧ ଚାମଚ ନୁହେଁ, ତା ଦେହରୁ ଟିକେ କମ୍। ଏଠି ଧଣିଆ ଗୁଣ୍ଡ ପକାଇ ନେବା। ଏହାକୁ ଆମେ ଟିକେ ଚଲେଇ ନେବା। ଏବେ ଏହାକୁ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ ଆମେ ଟିକେ ଗୋଳେଇ ନେବା। ଆଳୁକୁ ସିଝିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ କଭର ଦେବା ଆଉ ଗୋଳେଇବା। ଏଠି ଚିଲି ଫ୍ଲେକ୍ସ ପକାଇ ନେବା, ଟିକେ ଖଣ୍ଡ ପାଣି ଦେଇଦେବା। ଏହାକୁ କଭର କରି ଆଉ 2ରୁ 3 ମିନିଟ୍ ଛାଡ଼ିଦେବା ଆଳୁକୁ ସିଝିବା ଲାଗି। 2ରୁ 3 ମିନିଟ୍ ହେଇଯାଇଛି, ଆଳୁ ଗୁଡ଼ାକ ଆମର ସିଝି ଆସିଲାଣି। ଏବେ ଆମେ କାଟି ରଖିଥିବା ଶାଗ ପକାଇ ନେବା। ଏହାକୁ ମଧ୍ୟ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଟିକେ ଗୋଳେଇ ନେବା। ଆମର ମେଥି ଶାଗ ଆଳୁ ସବୁ ଗୁଡ଼ାକ ସିଝିଗଲାଣି। ମେଥି ଆଳୁ ରେସିପି ଦେଖନ୍ତୁ ଆମର ରେଡି ହେଇଗଲା। କେତେ ୟମି ଦେଖାଯାଉଛି ଦେଖନ୍ତୁ। ରାଇସ୍ରେ ଖାଇପାରିବେ, ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଆଜିର ମୋର ଏଇ ମେଥି ଆଳୁ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆର ଘରେ ବନାନ୍ତୁ, ଏହାର ଟେଷ୍ଟ କେମିତି ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.